ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ରାଲି। ଉତ୍ତରପ୍ରଦେଶର କୁଶୀନଗରଠାରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ହୁଙ୍କାର। ଆତଙ୍କବାଦ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ଆଜି ଦେଶରେ ଆତଙ୍କବାଦ ବିରୁଦ୍ଧରେ ଜନତା ଭୋଟ ଦେଉଛନ୍ତି ବୋଲି ସେ କହିଛନ୍ତି। ଲୋକମାନେ ଦେଶରେ ଆତଙ୍କ ସୃଷ୍ଟି କରାଯାଉଛି କିଛି ଲୋକଙ୍କ ପକ୍ଷରୁ, ତେବେ ସେମାନଙ୍କର ଘରେ ପଶି ସେମାନଙ୍କୁ ଆମର ଯବାନ ମାରିଥିବା କଥା ସେ କହିଛନ୍ତି। ଆଜି ମଧ୍ୟ ସେନା ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା କଥା ସେ କହିଛନ୍ତି। କିନ୍ତୁ ସେନାର ଏଭଳି ପରାକ୍ରମକୁ ପ୍ରଶଂସା କରିବା ପରିବର୍ତ୍ତେ କିଛି ଲୋକ ଆତଙ୍କବାଦୀଙ୍କର ମୃତ୍ୟୁ ନେଇ ଚିନ୍ତିତ ଅଛନ୍ତି। ଆଜି ମତଦାନ ଦିନରେ କାହିଁକି ଆତଙ୍କବାଦୀଙ୍କୁ ମାରିଲେ ସେନା ବୋଲି କିଛି ଲୋକ ଚିନ୍ତିତ ଅଛନ୍ତି ବୋଲି ମୋଦି ସମାଲୋଚନା କରିଛନ୍ତି।
भारत को दहलाने वाले आज डर डर कर जीने को मजबूर है। वो डर रहे हैं, इसलिए देश की हिम्मत बढ़ रही है और इसलिए देश मोदी को वोट दे रहा है। पाकिस्तान के आतंकियों को घर में घुसकर मारने की, घर में घुसकर मारने की ये रीति नीति आपको पसंद है? ये घर में घुसकर मारना आपको पसंद है? आपको पसंद है? इस रीति नीति के लिए ही देश कमल खिला रहा है। आज सुबह में जब खबरें आती हैं, रिपोर्ट आते हैं, तो पता चला कि कश्मीर में कुछ आतंकवादियों को हमारी सेना ने मार गिराया। अब कुछ लोगों की ये परेशानी है कि आज जब मतदान चल रहा है तब मोदी ने आतंकवादियों को क्यों मारा?